ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ଅଛି। ତ ସରକାରୀ କର୍ମଚାରୀଙ୍କର ମୌଳିକ ଅଧିକାର, ପେନସନ୍ ପାଇବା, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆଜିର ସକାଳର ଖବର କିଛି ଦେଖିନେବା। ତ ଚ୍ୟାନେଲକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, 9ରେ OTET ପରୀକ୍ଷା, ବୋର୍ଡ଼ର ପ୍ରସ୍ତୁତି ଶେଷ ହୋଇଯାଇଛି। 1.25 ଲକ୍ଷ ପରୀକ୍ଷାର୍ଥୀ 283 ପରୀକ୍ଷା କେନ୍ଦ୍ରରେ ଦେବେ ପରୀକ୍ଷା। ଆଜି 40 ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ତ ଆଜି 40 ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ଯିବ। 9 ତାରିଖରେ ପରୀକ୍ଷା ଆପଣଙ୍କର ଆରମ୍ଭ ହେଇଯାଉଛି। 1,25,880 ଜଣ ଉଭୟ ପେପର 1 ଓ ପେପର 2ରେ ପରୀକ୍ଷା ଦେବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। NIT Rourkela ଦେଶର ଶ୍ରେଷ୍ଠ। ନିଶ୍ଚିତ ଭାବରେ ଗୌରବର ବିଷୟ ଆମ ଓଡ଼ିଶା ପାଇଁ ଯେ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ଇମର୍ଜିଂ ଇକୋନୋମିକ୍ ରାଙ୍କିଙ୍ଗ 2001 ପ୍ରକାଶ ପାଇଛି। ଏଥିରେ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ NIT Rourkela ଦେଶର ସର୍ବଶ୍ରେଷ୍ଠ ପ୍ରତିଷ୍ଠାନ ଭାବରେ ସ୍ଥାନ ପାଇଛି। ମୋଟ 48 ଦେଶରେ 606 ବିଦ୍ୟାଳୟକୁ ନେଇ ପ୍ରସ୍ତୁତ ତାଲିକାରେ 201ରୁ 250 ର୍ୟାଙ୍କ ମଧ୍ୟରେ NIT Rourkela ରହିଛି। ତେବେ ଦେଶରେ ଅନ୍ୟ କୌଣସି ଅନୁଷ୍ଠାନ ଏହି ର୍ୟାଙ୍କ ପୂର୍ବରେ ନାହାନ୍ତି। ତେଣୁ NIT ଅଗ୍ରଣୀ ପ୍ରତିଷ୍ଠାନ ଭାବେ ଏହା ଗୌରବ ହାସଲ କରିଛି। ଏହି ସଫଳତାର NIT ନିର୍ଦ୍ଦେଶକ ପ୍ରଫେସର ଅନିମେଷ ବିଶ୍ୱାସ ଆନନ୍ଦ ପ୍ରକାଶ କରିଛନ୍ତି। ପ୍ରତିଷ୍ଠାନର ସଫଳତା ନେଇ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅତି ଦେଖନ୍ତୁ ହୃଦୟ ସ୍ପର୍ଶୀ ସହ ପ୍ରେରଣାଦାୟୀ ଘଟଣା, ଯେ କି ଆପଣ ଏଇଟା ଗୋଟିଏ ବିଦ୍ୟାଳୟର ପରିରୂପ ଆପଣ ଦେଖିପାରୁଥିବେ। ଏଇ ବିଦ୍ୟାଳୟ ପରିରୂପଟି ଏଭଳି ହୋଇଛି ଯେ ଦୁଇ ପାର୍ଶ୍ୱରେ ଗାନ୍ଧିଜୀଙ୍କ ମୂର୍ତ୍ତି ସହ ତିନି ମାଙ୍କଡ଼ଙ୍କୁ ସ୍ଥାନ ଦିଆଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ମଧ୍ୟ ସ୍ଥାନ ପାଇଛନ୍ତି। ତା ସହିତ ବିଦ୍ୟାଳୟଟି ସୁରମ୍ୟ ଉଦ୍ୟାନରେ ପରିଣତ ହୋଇଛି। ତ ଏଇ ଘଟଣାଟି ଘଟିଛି ଆପଣଙ୍କର ବାହାରୁ ମନ୍ଦିର ଭଳି ଦେଖାଯାଉଛି, ଭିତରକୁ ଗଲେ ପାର୍କର ଭ୍ରମ ସୃଷ୍ଟି ହେଉଛି। କିନ୍ତୁ ଏହା ମନ୍ଦିର ନୁହେଁ କି କୌଣସି ପାର୍କ ନୁହେଁ, ଏହା ଏକ ଶିକ୍ଷାନୁଷ୍ଠାନ। ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ଠାରେ ପୁଟୁଘର ଜଳପ୍ରପାତକୁ ସଂଯୋଗ କରୁଥିବା ରାସ୍ତାରେ ପଡ଼ୁଥିବା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟରେ ଏହି ଶାନ୍ତି ସବୁଜ ପରିବେଶ ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକଙ୍କୁ ଆକର୍ଷିତ କରୁଛି। ବିଦ୍ୟାଳୟର ଫାଟକ ପରିସରରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଏବଂ ଫୁଲ ବଗିଚା ମନମୋହୁଛି। ପ୍ରଧାନ ଶିକ୍ଷକ ଖଗେଶ୍ୱର ମହାନ୍ତଙ୍କ ଉଦ୍ୟମରେ ଏବଂ ଅନ୍ୟ ଶିକ୍ଷକ ଓ ଗ୍ରାମବାସୀଙ୍କ ସହଯୋଗରେ ଏସବୁ ସମ୍ଭବ ହୋଇଛି। ନିଶ୍ଚିତ ଭାବରେ ଏହା ଏକ ହୃଦୟସ୍ପର୍ଶୀ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବଢ଼ିବ +2 ପରୀକ୍ଷା କେନ୍ଦ୍ର ସଂଖ୍ୟା। କରୋନା ପାଇଁ +2 ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ୁଛି। 3,48,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି, ଯାହାଫଳରେ ଆସନ୍ତା ସପ୍ତାହକ ମଧ୍ୟରେ ପରୀକ୍ଷା କେନ୍ଦ୍ର ହବ୍ ସଂଖ୍ୟା ଧାର୍ଯ୍ୟ ହେବ। ତେଣୁ କୌଣସି ତ୍ରୁଟି ନ ହେବା ପାଇଁ ପରୀକ୍ଷା କେନ୍ଦ୍ର ବଢ଼ାଯିବ ବୋଲି ଘୋଷଣା ହୋଇଛି। ଦେଖନ୍ତୁ, Government of Odisha Revenue and Disaster Management Department top priority letter କରିଛନ୍ତି ଶ୍ରୀ ବିଷ୍ଣୁପଦ ସେଠୀ ଟୁ ଅଲ୍ କଲେକ୍ଟର୍ସଙ୍କୁ କରିଛନ୍ତି ଲେଟରଟି, ଆପଣ ଦେଖିପାରୁଥିବେ। ସବଜେକ୍ଟ ରହିଛି "Revised guidelines for issue of miscellaneous and caste certificates"। ତ ସାର୍ଟିଫିକେଟ୍ ରିଭାଇଜ୍ ଗାଇଡ଼ଲାଇନ୍ କ'ଣ ରହିଛି, ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, resident income and income asset certificate which are prescribed presently issued within 15 days as per the extant rules shall be issued within 10 days। ତ 15 ଦିନକୁ କମାଇ ଦିଆଯାଇ 10 ଦିନ କରିଦିଆଯାଇଛି ଆପଣଙ୍କର ରେସିଡେଣ୍ଟ ଇନକମ୍ ଆଣ୍ଡ ଆସେଟ୍ ସାର୍ଟିଫିକେଟ୍ସକୁ। ST, SC, SEBC, OBC ସାର୍ଟିଫିକେଟ୍ସକୁ 15 ଦିନ କରିଦିଆଯାଇଛି 30 ଦିନ ବଦଳରେ, ଅର୍ଥାତ୍ 30 ଦିନର ଯେଉଁ ସାର୍ଟିଫିକେଟ୍ ମିଳୁଥିଲା ତାହା 15 ଦିନରେ ଏବେ ମିଳିବ। ତ ଲିଗାଲ ହେୟାର ସାର୍ଟିଫିକେଟ୍ ମଧ୍ୟ ଶୀଘ୍ର ଇସ୍ୟୁ ହେଇଯାଉଛି ବୋଲି ଏଥିରେ ଦିଆଯାଇଛି ଯେ 30 ଦିନ ମଧ୍ୟରେ ଇସ୍ୟୁ ହୋଇଯିବ। ତ ସେଇ ଖବର ଦେଖନ୍ତୁ ଯେ 10 ଦିନରେ ମିଳିବ ଆବାସିକ ଆୟ ପ୍ରମାଣପତ୍ର, 15 ଦିନ ମଧ୍ୟରେ ଜାତି ପ୍ରମାଣପତ୍ର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ବହୁତ ବଡ଼ ଖବର ଯେ କି ହାଇକୋର୍ଟଙ୍କ ରାୟ ଆସିଛି, ବେତନ ଓ ପେନସନ କର୍ମଚାରୀଓଁ କା ମୌଳିକ ହକ୍, ହାଇକୋର୍ଟ। ତ ବେତନ ପାଇବା ଏବଂ ପେନସନ ପାଇବା ସରକାରୀ କର୍ମଚାରୀ ବା କର୍ମଚାରୀଙ୍କର ମୌଳିକ ହକ୍ ଅଟେ। ଏହାକୁ ସରକାର କୌଣସି ରୂପେ ମଧ୍ୟ ଅଣଦେଖା କରିପାରିବେ ନାହିଁ କିମ୍ବା ଡେରି କରିପାରିବେ ନାହିଁ କିମ୍ବା ନ ଦେବାର ପ୍ରଶ୍ରୟ ନେଇପାରିବେ ନାହିଁ। ତ ଦେଖନ୍ତୁ କ'ଣ ରହିଛି ନ୍ୟାୟ, ଆମେ ବର୍ତ୍ତମାନ ଦେଖିଦେବା। उच्च न्यायालय ने सोमवार को कहा कि वेतन और पेंशन पाना मौजूदा और पूर्व कर्मचारियों का मौलिक अधिकार है। न्यायालय ने उत्तरी निगम की उस मांग की ठुकराते हुए यह टिप्पणी की है, जिसमें मौजूदा और पूर्व कर्मचारियों को वेतन और पेंशन देने के लिए 30 अप्रैल तक वक्त मांगा था। ତ ଦେଖନ୍ତୁ ଯେ ଉତ୍ତର ନିଗମ ଯେଉଁ ଦିଲ୍ଲୀରେ ଅଛି, ତ ସେ କହିଥିଲେ ଯେ ଆମକୁ 30 ଅପ୍ରେଲ ପର୍ଯ୍ୟନ୍ତ ଦିଅନ୍ତୁ ଆମେ ସମୟ, ଆମେ କର୍ମଚାରୀମାନଙ୍କୁ, ପୂର୍ବ କର୍ମଚାରୀ ଏବଂ ଏବେକା କର୍ମଚାରୀଙ୍କୁ ପେନସନ୍ ଏବଂ ଦରମା ଦେବୁ ବୋଲି ହାଇକୋର୍ଟରେ ଅର୍ଜି ଦାଖଲ କରିଥିଲେ। କିନ୍ତୁ जस्टिस विपिन सांधी और रेखा पल्ली का पीठ ने उत्तरी दिल्ली नगर निगम का अर्जी को खारिज कर दिया। अर्जी में निगम ने मौजूदा एवं पूर्व कर्मचारियों को वेतन व पेंशन देने के लिए 30 अप्रैल तक का वक्त देने की मांग की थी। पीठ ने वो मार्च की 3 नगर निगम की 5 अप्रैल तक मौजूदा, ଅର୍ଥାତ୍ 5 ଏପ୍ରିଲ ସୁଦ୍ଧା ଦେବାକୁ କହିଛନ୍ତି ଯେ 5 ଏପ୍ରିଲ ସୁଦ୍ଧା ନିଶ୍ଚିତ ଭାବରେ କର୍ମଚାରୀଙ୍କୁ ଦିଅ ପେନସନ୍, ଯାହା ବାକି ଥିବା ପେନସନ୍ ଏବଂ ଦରମା ଦିଅ, ଯଥାଶୀଘ୍ର ଦିଅ। 30 ଅପ୍ରେଲ ପର୍ଯ୍ୟନ୍ତ ଦେଇ ହେବ ନାହିଁ ଆପଣଙ୍କୁ ସମୟ। तो मांग को ठुकराया। न्यायालय ने उत्तरी निगम की मांग को ठुकराते हुए कहा कि कोष में पैसा नहीं होना वेतन और पेंशन नहीं देना का आधार नहीं हो सकता है। ଦେଖନ୍ତୁ, କୋଷାଗାରରେ ଯଦି ଟଙ୍କା ନାହିଁ, ଯେ ନିଗମ କହିଥିଲା ଯେ କୋଷାଗାରରେ ଟଙ୍କା ନାହିଁ, ସେଥିପାଇଁ ଆମେ ଦେଇପାରୁନାହିଁ। କିନ୍ତୁ ହାଇକୋର୍ଟ କହିଛନ୍ତି ଯେ କୋଷରେ ଯଦି ଟଙ୍କା ନାହିଁ, ଆପଣ କେଉଁଠୁ ନା କେଉଁଠୁ ଆଡ଼ଜଷ୍ଟ କରି ଆପଣ ବେତନ ଦିଅନ୍ତୁ, କାରଣ ବେତନ ପାଇବା ନିଶ୍ଚିତ ଭାବରେ ପେନସନ୍ ଦେନା निगम का की ही तलाशाना होगा। ତ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଅଟେ। ଆହୁରି କ'ଣ କହିଛନ୍ତି? केंद्र से नहीं मिला पैसा। दिल्ली सरकार की ओर से वरिष्ठ अधिकारी संदीप सेठी ने उच्च न्यायालय को बताया कि सिर्फ दिल्ली को केंद्र सरकार ने नगर निगम को देने और अपने कामकाज के लिए पैसा नहीं मिला। इस पर पीठ ने कहा कि आप दिल्ली सरकार अपनी जिम्मेदारी से नहीं भाग सकते। पीठ ने कहा कि आपकी कोई मांग है तो आप भी याचिका दाखिल करें और मामला की सुनवाई 27 अप्रैल तक होगी। ତ ଯଦି କହିଲେ ଯେ ଦିଲ୍ଲୀ ସରକାର, ତୁମେ ଯଦି କୌଣସି ଆପଣଙ୍କର ମାଙ୍ଗ ଅଛି, ତ ନିଶ୍ଚିତ ଭାବରେ ଆମକୁ ଜଣାଅ। କେନ୍ଦ୍ର ଦେଉଛି କିମ୍ବା ଏ ଅବହେଳା ହେଉଛି, ସେ ଅବହେଳା ହେଉଛି, ଏକଥା ଶୁଣିବାର ନାହିଁ, କାରଣ ପେନସନ୍ ଏବଂ ବେତନ ପାଇବା କର୍ମଚାରୀଙ୍କର ମୌଳିକ ଅଧିକାର ଅଟେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।